ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଉପରେ କହିଲେ ସାଂସଦ ନଗେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସମ୍ବଲପୁର ହିଁ ହେବାର ଦରକାର। ସମ୍ବଲପୁର ଓଡ଼ିଶାର 2 ନମ୍ବର ରାଜଧାନୀ ବୋଲି ବି କହିଲେ ସାଂସଦ। ଧନୁଯାତ୍ରା ନେଇ ବର୍ଷ ନାଇଁ ବଦଲନ କଂସ। ଭୁବନେଶ୍ୱର ପ୍ରଧାନ ଏକା ଇଥର ବି ହେବେ କଂସ। ଧନୁଯାତ୍ରା କାର୍ଯ୍ୟକାରୀ କମିଟି ବୈଠକ ନେ ନିଷ୍ପତ୍ତି। ଆଇବାର ଜାନୁଆରୀ 11 ନୁ ମୂଲ ହେବା ବରଗଡ଼ର ଧନୁଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଚର୍ଦା ଗାଁର ଦଳ ସେନଙ୍କର ଝିଅ ରୂପାଲି ସେନକୁ କିଡନୀ ବେମାର। 4 ବର୍ଷ ହେଲା ପଡ଼ିଛନ୍ ବେମାରେ। ଚିକିତ୍ସା ଲାଗି ଦଳଙ୍କର ହାତେ ପଇସାଟେ ନାହିଁ। ଡାକିଛନ୍ କେନ୍ସି ରକମର ସାହାଯ୍ୟ। Australia para badminton international gold ଜିତଲେ ପ୍ରମୋଦ ଭଗତ। ସିଙ୍ଗଲ୍ସ ନେ ଗୋଲ୍ଡ और ଡବଲ୍ସ ନେ ସିଲଭର ଜିତଲେ ପ୍ରମୋଦ। ଲଗାତାର 3 ନମ୍ବର ଲାଗି ଗୋଲ୍ଡ ଜିତଲେ ପ୍ରମୋଦ ଭଗତ। और ସୁବର୍ଣ୍ଣପୁର ସଙ୍ଗମ ନେ ସନ୍ଧ୍ୟା ଆଳତି। ମହାନଦୀ କେ ସଫା ରଖବାର ଲାଗି ସଚେତନ କରବାର କେ ଚେଷ୍ଟା। ଆଳତି ଦେଖବାର ଲାଗି ଜମଲା ଲୋକଙ୍କର ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସମ୍ବଲପୁର ନେ ଏକା ହେବାର ଦରକାର। ସମ୍ବଲପୁର ନେ ହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ରହିଛେ ବୋଲିକରି କହିଛନ୍ ସାଂସଦ ନଗେନ୍ଦ୍ର ପ୍ରଧାନ। ସମ୍ବଲପୁର ଓଡ଼ିଶାର 2 ନମ୍ବର ରାଜଧାନୀ ବୋଲିକରି ବି କହିଛନ୍। ସମ୍ବଲପୁର ନେ ବି ବିଧାନସଭାର ଅଧିବେଶନ ବସବାର ଦରକାର ବୋଲିକରି ସେ କହିଛନ୍। ସମ୍ବଲପୁର ନେ ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମ ନେ ଯୋଗ ଦେବାର ଅବସର ନେ ଇ ମତ ରଖିଛନ୍। ଅଲଗାଡ଼େ ଓଟିଭି ପ୍ରତିନିଧିଙ୍କୁ ବିଶାଲ ଦୀପକର ଖରାପ ବ୍ୟବହାର ଘଟଣା କେ ନେଇକରି ବି ମୁହଁ ଖୋଲିଛନ୍ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ସେ କହିଛନ୍, ଅଫିସରଙ୍କର ମିଡିଆ କେ ବିରୋଧ କରବାର ନୈତିକ ଅଧିକାର ନାଇନ। ବିଶାଲ ଦେବ କାଁ ହେଲା ଯେନ୍ତା କଲେ, ମୁଇଁ ବି ସେଥି ଆଶ୍ଚର୍ଯ୍ୟ।
ହାଇକୋର୍ଟ ବେଞ୍ଚ ସମ୍ବଲପୁର ହେବା କଥା।
ହାଇକୋର୍ଟ ସମ୍ବଲପୁର କ'ଣ ଯଥାର୍ଥତା କ'ଣ ସମ୍ବଲପୁର କଥା?
ଯଥାର୍ଥତା ହେଉଛି ପ୍ରାଣକେନ୍ଦ୍ର। ମୋ ମତରେ ସମ୍ବଲପୁର ହେଉଛି ଦ୍ୱିତୀୟ ରାଜଧାନୀ।
ହଁ,
ସୁତରାଂ ୟାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଏଠି ହିଁ ହେବା ଦରକାର।
ବଲାଙ୍ଗୀର ବାଲା କହୁଛନ୍ତି ଯେ ସେଠି ହବା ଦରକାର, ଆଗରୁ ଥିଲା ବୋଲି।
କିଏ କ'ଣ କହିଲା ନ କହିଲା ମୋର କହିବା କଥା ନାହିଁ। ସମ୍ବଲପୁର ଯଦି ଆପଣ କାହାକୁ ପଚାରିବେ, ସାରା ଭାରତବର୍ଷ କେଉଁ ଜାଗାରେ ଦ୍ୱିତୀୟ ସହର କିଏ କହିବ ସମ୍ବଲପୁର କଥା। ନଗେନ୍ଦ୍ର ପ୍ରଧାନ ଜଣେ ସାଂସଦ, ତାଙ୍କର ସେ ମତ ରଖିଲେ ଏବଂ ଯେତେବେଳେ ସୁଯୋଗ ଆସେ ମୁଁ ମୋର ଅଥରିଟି ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ନେତା ଅଛନ୍ତି, ତାଙ୍କୁ ମୁଁ ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା କରେ। ନିଷ୍ପତ୍ତି ସରକାର ନେବେ, କିନ୍ତୁ ମୋର ଦାବି, ମୁଁ ଦାବି ସାଙ୍ଗରେ ସହମତ, ସମ୍ବଲପୁର ଦାବି ସାଙ୍ଗରେ ସହମତ, ଏଇଠି ହେବା ଦରକାର।
ସମ୍ବଲପୁରକୁ
ମୁଁ 2.5 ବର୍ଷ ପୂର୍ବରୁ କହିଛି ଯେ ନାଗପୁରରେ ଯଦି ଗୋଟେ ସେସନ୍ ହେଇପାରିଲା, ଜାମ୍ମୁରେ ଯଦି ଗୋଟେ ସେସନ୍ ହେଇପାରିଲା, 13ଟା ଜିଲ୍ଲାରେ ଯେତେବେଳେ ସ୍ୱୀକୃତି ଦିଆ ସରିଛି ଯେ WDC ଏଠି ସ୍ୱତନ୍ତ୍ର ଭାବରେ ପଛୁଆ ଅଞ୍ଚଳ, ଏଠି ଯେଉଁଟା ବିଜୁବାବୁ ସ୍ୱପ୍ନ ଦେଖିଥିଲେ 1961 ମସିହାରେ ଯେ ଏଠି ଗୋଟେ ସ୍ୱତନ୍ତ୍ର ସେସନ୍ କିଛି ନହେଲେ 7 ଦିନ ପାଇଁ ହଉ, ସେଟା ହେଲେ ଏହା ଆହୁରି ସୁନ୍ଦର ହେବ।
ସେଟା ଇ ବାବଦେ କାଣା କହୁଛନ୍ ସିଏସସିର ସଦସ୍ୟ ସୁରେଶ୍ୱର ମିଶ୍ର, ଆସୁନ୍ ଶୁଣମା।
ମାନ୍ୟବର ସାଂସଦ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଅଞ୍ଚଳ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜଣେ ନିର୍ବାଚିତ ପ୍ରତିନିଧି, ସେ ତିନୋଟି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ମାନ୍ୟବର ସାଂସଦ ଯଦି ସେଭଳିଆ କୌଣସି ବିବୃତ୍ତି ରଖିଥାନ୍ତି, ତାହେଲେ ଜଣେ ନିର୍ବାଚିତ ପ୍ରତିନିଧି ଭାବରେ ଇଏ ହେଉଛି ତାଙ୍କର ନିଜସ୍ୱ ମନ୍ତବ୍ୟ ଏବଂ ଏ ଦିଗରେ କେବଳ ବିବୃତ୍ତି ଯଥେଷ୍ଟ ନୁହେଁ। ଆମର ଦାବି ହେଉଛି ଯେ ସମସ୍ତେ ଏ ଦିଗରେ ଉଦ୍ୟମ କରିବା ଆବଶ୍ୟକ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେଉ, ଏହା ହେଲା ଆମର ମୁଖ୍ୟ ଦାବି।
ସାଡ଼ା ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କରବାର ଦାବି ନେ ଆରି ଦାବି ନେ ସିଏସସିର ନିଷ୍ପତ୍ତି ହିସାବେ ଏବାର 29 ଆର୍ 30 ତାରିଖ ଦିନ ପଶ୍ଚିମ ଓଡ଼ିଶା ନେ ମହାବନ୍ଦ କରାଯିବା। ତ ଏଟାକେ ସମର୍ଥନ ଜଣାଇକରି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ଗୋଟେ ବୈଠକ କରାଯାଇଥିଲା। ଜିଲ୍ଲାର ଭିନ୍ନ ଭିନ୍ନ ସଂଗଠନକେ ଡକାଯାଇଥିବାର ବେଲକେ ଭିନ୍ନ ଭିନ୍ନ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହିକରି ଇ 2 ଦିନିଆ ମହାବନ୍ଦକେ ସମର୍ଥନ ଜଣାଇଥିଲେ। ବସ୍ ଯିବାର ଆଇବାର ବନ୍ଦ ରହିବାର ସାଙ୍ଗେ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ କରାଯିବା ବୋଲିକରି ବୈଠକ ନେ ନିଷ୍ପତ୍ତି ହେଇଥିଲା।
29, 30 2 ଦିନ ଯେନ୍ ମହାବନ୍ଦ ହେବା ତାକୁ ସମସ୍ତେ ସମର୍ଥନ କରିଛନ୍। ଆଉ ଏ ବନ୍ଦରେ ଆମର ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ନି ହେବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ ଯେନ୍ ହିସାବରେ CSC ଡାକରା ଦେବା ଆମେ ତାକୁ ଅନୁକରଣ କରିକିରି ଚଲମୁ। ଆଉ ଏ ବନ୍ଦକେ ସମସ୍ତେ ସହଯୋଗ କରିବେ।
29, 30 ପଶ୍ଚିମ ଓଡ଼ିଶା ମହାବନ୍ଦ ସେଥି ନଗରପାଳ ହିସାବରେ ମୁଁ ସମର୍ଥନ କରୁଛେ। ଯେହେତୁ ମୁଁ ଝାରସୁଗୁଡ଼ା ମାଟିର ସନ୍ତାନ ଏବଂ ନିଶ୍ଚିତ ରୂପରେ ଦୀର୍ଘ ବର୍ଷ ହେଲାନ ଡିମାଣ୍ଡ ଚାଲି ଆସିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ ହେବାର କଥା ବହୁତ ଶୀଘ୍ର। ଯଦି ନାଇଁ ଶୁଣିଲେ ନିଶ୍ଚିତ ରୂପେ ଆଗାମୀ ଦିନ ବହୁତ ଜୋର ଉଗ୍ର ଆନ୍ଦୋଳନ ହେବ।
ଆମେ ଅଲଗା ଖବର କେ ଧନୁଯାତ୍ରା ନାଇଁ ଇ ବର୍ଷ ନାଇଁ ବଦଲନ କଂସ। ଭୁବନେଶ୍ୱର ପ୍ରଧାନ ଏକା ଏଥର ବି କଂସ ରୋଲ ନେ ବାହାରିବେ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ନେ ହେଇଥିବାର ଧନୁଯାତ୍ରା କାର୍ଯ୍ୟକାରୀ କମିଟି ବୈଠକ ନେଇ ନିଷ୍ପତ୍ତି ହେଇଛେ। ବୈଠକ ନେ ଏ ପ୍ରସଙ୍ଗକେ ନେଇକରି ଘମାଘୋଟ ଆଲୋଚନା ହେଇଥିଲା। ନୂଆ କଂସ ବାଛବାରକେ ନେଇକରି କିଛି କମିଟିର ସଦସ୍ୟ ଯୁକ୍ତି ବାଢ଼ିଥିଲେ। ହେଲେ ଧନୁଯାତ୍ରା ଲାଗି କମ ସମୟ ଥିବାର ଲାଗି ନୂଆ କଂସ ବଛା ହେଲେ ଅସୁବିଧା ହେବା ବୋଲିକରି ମତ ରଖାଯାଇଥିଲା। ଏବାର ଜାନୁଆରୀ 11 ନୁ 21 ତାରିଖ ତକ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ହେବାରକେ ଯାଉଛି।
ଆମର ଧନୁଯାତ୍ରା ପାଇଁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ଅନୁସାରେ ସମସ୍ତ ସବ୍ କମିଟି ମେମ୍ବରମାନଙ୍କୁ ତାଙ୍କର ନିଜ ନିଜ ବିଭାଗ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଆଜି ସେହି କ୍ରମରେ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଭୁବନେଶ୍ୱର ବାବୁ ଯେଉଁ କରୁଛନ୍ତି, କଂସ ମହାରାଜ ଅଭିନୟ କରୁଛନ୍ତି, ତାଙ୍କୁ ଆଉ ଗୋଟେ ବର୍ଷ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ସେ ଅନୁସାରେ ସେ ଏଥର ମଧ୍ୟ କଂସ ମହାରାଜାଙ୍କ ରୋଲରେ ଅବତୀର୍ଣ୍ଣ ହେବେ।
ଆସନ୍ତା ଡିସେମ୍ବର 12 ତାରିଖ ଦିନ 70ତମ ଧନୁଯାତ୍ରା ମହୋତ୍ସବ ସମିତିର ଆମର ଶୁଭସ୍ତମ୍ଭ ସ୍ଥାପନ କରାଯିବ ଏବଂ ଜାନୁଆରୀ 11 ତାରିଖରୁ ଆରମ୍ଭ ହୋଇକରି ଧନୁଯାତ୍ରା ଜାନୁଆରୀ 21 ତାରିଖ ଦିନ ସମାପ୍ତ ହେବ। ଆମର ଯେମିତି ପରମ୍ପରା ଅନୁସାରେ ସମଲେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ଆସି ହାଟପଦାର ସଞ୍ଚାର ମଣ୍ଡଳୀଠାରେ ଶୁଭସ୍ତମ୍ଭ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସେଟା ନାଇଁ ବଦଲନ ବୋଲିକରି ଜଣାପଡ଼ିଲା ଉତାରୁ ଭୁବନେଶ୍ୱର ପ୍ରଧାନଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ସେ କାଣା କହୁଛନ୍ ଆସୁନ୍ ଶୁଣମା।
ଆକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆଇବା ଜାନୁଆରୀରୁ 21 ତାରିଖ ତକ ହେବା ଏବଂ କଂସ ଭୂମିକାକେ ନେଇକରି ଗୋଟେ ବିବାଦ ଉଠିଥିଲା ଯେ ଏଥର ଭୁବନ ପ୍ରଧାନ କଂସ ଭୂମିକା କରିବେ କି ନାଇଁ କରିବେ। କିନ୍ତୁ କାଲକା କାର୍ଯ୍ୟକାରିଣୀ ବୈଠକ ବସିଥିଲା ଏବଂ ସଭାପତି ଯେ ଜିଲ୍ଲାପାଳ ନିଜେ କହିଥିଲେ ଯେ ଆଇବା ବରଷକେ ଭୁବନେଶ୍ୱର ପ୍ରଧାନ ଫେର କଂସ ଭୂମିକାରେ ରୋଲ୍ କରିବେ। ତ ଆମର ସାଙ୍ଗେ ଅଛନ୍ ଭୁବନେଶ୍ୱର ପ୍ରଧାନ, ପଚରାମା କେନ୍ତା ରହିছে ଏଥର ସେ ଯେନ୍ ରୋଲ୍ ଲାଗି କରିବେ କଂସ ଭୂମିକାରେ, ଆପଣ ଏଥର ଫେର ରୋଲ୍ କରିବେ, କେନ୍ତା ଲାଗୁଛି ଆପଣ ତାକେ ନେଇକରି?
ଦେଖୁନ୍, ମୁଇଁ ଗଲା ବଛର 22ଟା କଂସକେ ପଛେ ପକେଇକରି କଂସ ଅଭିନୟ କରବାର୍ ଲାଗି ସୁଯୋଗ ପାଇଥିଲି। ଟିକେ ଟିକେ ବିବାଦ ଉଠିଥିଲା ଯେ ଏଇ ବର୍ଷ ଭୁବନ ପ୍ରଧାନକେ ଚେଞ୍ଜ କର୍ମା ବୋଲି। ଯାହା ବି ହଉ, କାଲ କାର୍ଯ୍ୟକାରିଣୀ ବୈଠକରେ ନିଜେ ଜିଲ୍ଲାପାଳ ଘୋଷଣା କଲେ ଯେ ଇ ବଛର ଫେର ଭୁବନ ପ୍ରଧାନ କଂସ ମହାରାଜ ବୋଲିକରି। ଘୋଷଣା ଶୁଣିଲା ପରେ ମନ୍ନିକେ ଯେତେବେଳେ ଖବର ଆସିଲା, ମୁଇଁ ଏତେଟେ ଖୁସି ହେଇଗଲି ରେ, ଭାବରେ ବିହ୍ୱଳ ହେଇଗଲି। ମୁଇଁ ମା ସମଲେଇଙ୍କର ଆଶୀର୍ବାଦରୁ, ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ମୁଇଁ ଆଜ ଫେର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ, ବହୁତ ଖୁସି ଅଛେ।
କାଣା ଯେନ୍ ତ୍ରୁଟି ଥିଲା ଆପଣଙ୍କର ଅଭିନୟକେ ନେଇକରି ବହୁତ ଲୋକ ଯାହା କହୁଥିଲେ, ଯାହା ସୂଚନା ଥିଲା, ତ ଏଥର କାଣା ହେନ୍ତା କରିବେ ଆପଣ ଭାବୁଛନ୍ ଯେ ଲୋକମାନଙ୍କୁ ମନମୁଗ୍ଧ କରିପାରିବେ ଆର୍ ଆପଣ ଯେନ୍ କମ୍ପ୍ଲେନ୍ଟା ଥିଲା ସେ କମ୍ପ୍ଲେନ୍ଟା ଦୂର ହେଇପାରବ ବୋଲିକି?
ଦେଖୁନ୍, ମଣିଷ ମାତ୍ରକେ ହିଁ ଭୁଲ। 17 ବରଷ ପରେ ମୁଇଁ ଗଲା ବଛର ବରଗଡ଼ ଧନୁଯାତ୍ରାରେ ଯେତେବେଳେ କଂସ ଅଭିନୟ ପାଇଲି, ମୋତେ ନୂଆ ବାଗିର ଲାଗଲା। 17 ବର୍ଷର ବ୍ୟବଧାନ। ମୁଇଁ ସମସ୍ତଙ୍କୁ ଖୁସି କରିପାରିଥିମି ବୋଲି ମୋର ବି ଆଶା ନାଇନ। କିଛି ଲୋକ ଅଶାନ୍ତି ବି ହେଇଥିବେ, ତାଙ୍କୁ ମୋର ସଂଳାପ, ମୋର ଅଭିନୟ ଭଲ ଲାଗି ଥାଇପାରେ, ନାଇଁ ଥାଇପାରେ। ତେଣୁ ମୁଇଁ ଇ ବଛର ବର୍ଷେ ହେଲାନ ପ୍ରସ୍ତୁତ ହେଇକରି ଅଛେଁ। ପୁରାଣ ପୁସ୍ତକ ଦେଖିଛେଁ, ନିଜେ ଘରେ ରିହର୍ସାଲ କରୁଛେଁ, ମୋର ଆଖଡ଼ା କରୁଛେଁ। ସମକୁ ଇ ବଛର ମୁଇଁ ଖୁସି କର୍ମି ବୋଲି। ଆର ଯାହା ଦରକାର ଖୁସି କରବାର୍ ଲାଗି ଯେତ୍କି ଜିନିଷ ଆବଶ୍ୟକ ହେ, ସେଟା ସଂଳାପ ହଉ, ଅଭିନୟ ହଉ, ଇଜ୍ଜତ ହଉ, ସବୁ ଦୃଷ୍ଟିରୁ ମୁଇଁ ଏଥର ପ୍ରସ୍ତୁତ ହେଇକରି ଅଛେଁ। ଆର୍ ହାତ ଯୋଡ଼ିକରି ସମକୁ ଅନୁରୋଧ କରୁଛେଁ ଯେ ମୁଇଁ ଏଥର ନିଶ୍ଚୟ ଖୁସି କରିପାରମି।
ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ଭୂମିକାଟା ଆଉ ଟିକେ ଭଲ ହେବା ବୋଲିକରି?
ଉଚ୍ଚ କୋଟିର ଡାଇଲଗ, ଉଚ୍ଚ କୋଟିର ଅଭିନୟ ଏବଂ ଗତ ବର୍ଷ ମୋର ମେକଅପ୍ ଡ୍ରେସ୍ ଟିକେ ତ୍ରୁଟିପୂର୍ଣ୍ଣ ହେଲା ଭଳିଆ ମୋତେ ଲାଗିଲା, କାହିଁକି ନା ମୋର ସେମାନେ ଡ୍ରେସ୍ ବନେଇ ସାରିଥିଲେ, ତାପରେ କଂସ ଚୟନ ହେଲା। ଆର୍ ଇ ବର୍ଷ ସେମାନେ ନୂତନ ଡ୍ରେସ୍ ବନାବେ ମୋର ସାଇଜ୍ ନେଇକରି। ତେଣୁ ଇଥର ସବୁ ଆଖି ଆଗରେ ରଖିକରି ମୁଇଁ ନିଶ୍ଚୟ କଂସ ଭୂମିକାରେ ସମକୁ ଖୁସି କରିପାରମି।
ତ ଇତାର ଲାଗି ଆଉ ଟିକେ କାଣା ରିହର୍ସାଲ କରୁଛନ୍ ଆପଣ?
ନାଇଁ, ମୁଇଁ ତ ଘରେ ଡେଲି ରିହର୍ସାଲ କରୁଛେଁ। ମୁଇଁ ଘଣ୍ଟେ ଏଥି ଟାଇମ୍ ଦଉଛେଁ, ରିହର୍ସାଲ କରୁଛେଁ। କିନ୍ତୁ ଦେଖୁଁ, ଇ ବର୍ଷ ମୋର ଡାଇରେକ୍ଟର ମାନଙ୍କର ନିର୍ଦ୍ଦେଶନା ହିଁ ମୋତେ ଆଗକେ ବଢ଼ାବା।
ବରଗଡ଼ରୁ ଦୀପକ ଶର୍ମା, OTV।
ଆମେ ଅଲଗା ଖବର କେ। ଓଡ଼ିଶାର କୋଇଲା ଓଡ଼ିଶାନେ ବିନିଯୋଗ ହଉ, ଏମସିଏଲର ଲାଭ ପଇସାନୁ 2% ବଦଲେ 20% ପଇସା ସିଏସ୍ଆର୍ ଜରିଆନେ ବିସ୍ଥାପିତ ଅଞ୍ଚଳନେ ଖର୍ଚ୍ଚା ହଉ, ବିସ୍ଥାପିତ ମାନଙ୍କୁ ଅଗ୍ରାଧିକାର ଭିତ୍ତିନେ ନିଯୁକ୍ତି ଦିଆଯାଉ। ଆଜି ଭୁବନେଶ୍ୱରନେ ଇ ଦାବି କରିଛନ୍ ଝାରସୁଗୁଡ଼ା ବିଧାୟକ ଆର୍ ବିସ୍ଥାପିତ ସଚେତନ ସମିତିର ଆବାହକ ନବକିଶୋର ଦାସ। ସେ କହିଛନ୍, ଏମସିଏଲ 140 ମିଲିୟନ ଟନ୍ କୋଇଲା ଉତ୍ପାଦନ କରୁଛେ। ଓଡ଼ିଶାର ଶିଳ୍ପମାନଙ୍କୁ 76 ମିଲିୟନ ଟନ୍ କୋଇଲାର ଦରକାର ଥିବାର ବେଲକେ ଏମସିଏଲ ଯୋଗାଉଛେ 40 ମିଲିୟନ ଟନ୍, ବାକି 100 ମିଲିୟନ ଟନ୍ ଇଣ୍ଟିଗ୍ରେଟେଡ୍ ପାୱାର ପ୍ଲାଣ୍ଟକେ ଦିଆଯାଉଛେ। କେନ୍ଦ୍ରର ନିଷ୍ପତ୍ତିର ପ୍ରତିବାଦ କରି କରି ଆର୍ ବିସ୍ଥାପିତ କୁଟୁମ୍ବମାନଙ୍କର ନ୍ୟାଯ୍ୟ ଦାବି ନେ ଆଇବାର କାଲକେ ଭୁବନେଶ୍ୱର ଲୋୟର ପିଏମଜି ନେ ବିକ୍ଷୋଭ କରବା ବିସ୍ଥାପିତ ସଚେତନ ସମିତି।
ମୁଖ୍ୟ ଦାବି ହେଲା ଯେ ଓଡ଼ିଶାର ଖଣି ଖଦାନ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବିନିଯୋଗ ହେଉ। ଦ୍ୱିତୀୟ ଦାବି ହେଲା ଖଣି ଖଦାନର ଯେଉଁ ପ୍ରଫିଟ୍ ମାର୍ଜିନ୍ କେବଳ 2% CSR ଏବଂ ପେରିଫେରି ଡେଭଲପମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ତାକୁ 20% କରାଯାଉ ଏବଂ ଆମ ଅଞ୍ଚଳରେ ଖର୍ଚ୍ଚ କରାଯାଉ। 3 ନମ୍ବର ହେଲା ଯେତେ ଲୋକ ବିସ୍ଥାପିତ ହେଉଛନ୍ତି ସେଥିରେ ଲୋକାଲ ନିଯୁକ୍ତି ପ୍ରାୟୋରିଟି ବେସିସ୍ରେ ମହାନଦୀ କୋଲଫିଲ୍ଡକୁ ଦେବାକୁ ପଡ଼ିବ।
ବର୍ଷେ କି 2 ବର୍ଷ ନାଇଁ, ସେ ଆଜକେ 4 ବର୍ଷ ହେଲା କିଡନୀ ରୋଗ ହେଇଛେ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚର୍ଦା ଗାଁର ଦଳ ସେଠଙ୍କର ଝିଅ ରୂପାଲି ସେଠଙ୍କର କଥା। ରୂପାଲିଙ୍କର ଚିକିତ୍ସା ଲାଗି ଦଳ ନିଜର ଯାହା ଥିଲା ସବୁ ସାରିଲେନ, ହେଲେ ବି ରୂପାଲି ଠିକ୍ ନାଇଁ ହେବାର, ଉଲ୍ଟିଆ ଆହୁରି ତାଙ୍କର ଦେହେ ଖରାପ ହେଇ ହେଇ ଯାଉଛେ। ଇହାଦେ ତାଙ୍କର ମା ବାପା ଟାକିଛନ୍ କେନ୍ସି ରକମର ସାହାଯ୍ୟକେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚର୍ଦା ଗାଁ ରୂପାଲି ସେଠ, ବୟସ 6, ଏଡ଼େ ଛୋଟେ ଛୁଆ ହେଲେ ତାଙ୍କୁ ବେମାର ହେଇଛେ ବହୁତ ବଡ଼। ଗଲା 4 ବର୍ଷ ହେଲା ରୂପାଲି ପଡ଼ିଛନ୍ କିଡନୀ ବେମାରେ, ଆର୍ ଦେହେ ଦିନକେ ଦିନ ବେଶୀ ଖରାପ ହେଇ ହେଇ ଯାଉଛି। ଛୁଆର ଏନ୍ତା ଅବସ୍ଥା ଦେଖିକରି ମା ବୁଆର ମନ କାନ୍ଦୁଛି, ହେଲେ ବି କିଛି କରି ନାଇଁ ପାରବାର୍। ରୂପାଲିଙ୍କର ବାପା ଦଳ ସେଠ ମା ଆର୍ ବଡ଼ ବହେନକେ ଆର୍ ରୂପାଲିଙ୍କୁ ନେଇକରି ତାଙ୍କର କୁଟୁମ। ପହେଲାନୁ ଦଳଙ୍କର ପାଖେ ଯାହା ଥିଲା ରୂପାଲିଙ୍କୁ ବୁର୍ଲା, କଟକ ସବୁ ନିକେ ନେଇକରି ଦେଖେଇ ସାରିଲେନ, ଆର୍ ଇହାଦେ ଅଧିକା ଚିକିତ୍ସା ଲାଗି ହାତେ ପଇସାଟେ ନାଇଁ।
ବୁର୍ଲାନ ଦେଖାନୁ, ବୁର୍ଲାନୁ ତାପରେ କଟକ ନେଇଛନ୍ ବଡ଼ ଡକ୍ଟର ଠାନିକେ। କବାଡ଼ କବିର ଲେବର କାମ କରସି ଆଜ୍ଞା। ପଇସା ନା ପୁରବାର ଯେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଡିହିବା ଘର ଦ୍ୱାର ସବୁ ବିକି ଦେଇଛେଁ ଆଜ୍ଞା। ଫେନ୍ ଛୁଆ ଭଲ୍ ନାଇଁ ହେବାର୍।
ସାହାଯ୍ୟ ସହଯୋଗ କରବେ ବେଲେ ସେ ଛୁଆକେ ସେ ନେଇକିରି କଟକ ବୁର୍ଲା ତ ନେଲାନ, କଟକ ନେବା, କଟକରୁ କଟକ ଡାକ୍ତରମାନେ ନାଇଁ ପାରୁ ବୋଲୁଛନ୍। ତାପରେ ସେଟାକେ ବେଙ୍ଗଲୋର ନେଇକିରି ଯଦି କିଛି କିଛି ସାହାଯ୍ୟ ଦେବେ ବୋଲେ ବେଙ୍ଗଲୋର ବି ନେଇକିରି ସେ ଚିକିତ୍ସା କରେଇ ପାରବା।
ଦଳ କୁଲି ମଜୁରୀ କରି କରି ଘର ଚଲାସନ୍। ଯେନ୍ ଘରେ ଚୁଇଲ ଜଲାବାର ଲାଗି ଏତେ ମେହନତ କରବାର୍ କେ ପଡ଼ସି ତାଙ୍କୁ, ହେନ୍ତାତି ବାହାରକେ ନେଇକରି ରୂପାଲିଙ୍କୁ ଦେଖାବାରଟା କେନୁ ପାରବେ? ସରକାରୀ ଯୋଜନା ସବୁ ବି ସାତ ସପନ ଇମାନଙ୍କର ପାଖେ। ତାଙ୍କର ନିଜର ବଏଲେ ଖାଲି ଯାହା ଘର ଖଣ୍ଡେ। ସେଟା ରୂପାଲିଙ୍କର ଅବସ୍ଥା ବାବଦେ ବିନକା ବିଡିଓଙ୍କୁ ଜନାବାରନୁ ସେ କିଛି ବି କହିବାରକେ ମନା କରିଦେଇଥିବାର ବେଲକେ ମେଡିକାଲ ଅଫିସର କହିଛନ୍ ଇ ବାବଦେ ସିଡିଏମଓ ଆର୍ ଜିଲ୍ଲାପାଳଙ୍କୁ ଜନାବେ।
କିଡନୀ ପ୍ରୋବ୍ଲେମ୍ ଅଛେ, କାଣା କରବେ ଆଜ୍ଞା? କହୁନ୍ ଟିକେ, ସରକାରର କେନ୍ କେନ୍ ସୁବିଧା ଅଛି?
ଆମର ଉପରିସ୍ଥ ଅଧିକାରୀ CDMO, ଆମର କଲେକ୍ଟର, ତାକୁ ଜନାମା ଆଉ ତାଙ୍କର କିଛି ସୁବିଧା ପାଇପାରିବେ ଦେଖ୍ମା ତାଙ୍କର। ଆଉ ହଁ, ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ରହୁଛେ ଆଉ ରେଡ଼କ୍ରସ୍ ତରଫରୁ କିଛି ସୁବିଧା ପାଇପାରିବେ ଦେଖ୍ମା।
ରୂପାଲିଙ୍କର ଦେହେ ଦିନୁ ଦିନକେ ବିଗଡ଼ୁଥିବାର ବେଲକେ ତାଙ୍କୁ ଏନ୍ତା ସ୍ଥିତି ନେ ଯଦି କେନ୍ସି ସିଆଁ ସୁଜନ ସାହାଯ୍ୟ କରବାରକେ ଚାହୁଁଥିବେ ବେଲେ ତାଙ୍କର ବାପାଙ୍କୁ ଯୋଗାଯୋଗ କରିପାରବେ। ତାଙ୍କର ଆଡ୍ରେସ୍ ହେଲା ନା ଦଳ ସେଠ, ଗାଁ ଚର୍ଦା, ପୋଷ୍ଟ ଚର୍ଦା, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ ନମ୍ବର 767019, ମୋବାଇଲ ନମ୍ବର 6370115762। ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। 6 ମାସ ହେଲା ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସିକ୍ତେଲ ପ୍ରକଳ୍ପ କାମ ବନ୍ଦ ରହିছে। 2013 ପଲିସିନେ ଭର୍ଣ୍ଣା ଥଇଥାନ ଆର୍ ବିସ୍ଥାପନ ଦାବିନା ଆନ୍ଦୋଳନ କରି କାମ ବନ୍ଦ ରଖିଛନ୍ ବିସ୍ଥାପିତ। ବିସ୍ଥାପିତଙ୍କର ସମସ୍ୟାର ସମାଧାନ କରବାର ଲାଗି ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ସବୁ ମାସେ ଗୋଟେ ଜନଶୁଣାନି କରାଯାଉଛି। ଗଲାକାଲି ବି ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀଙ୍କର କନଫରେନ୍ସ ହଲ୍ ଠାନେ ହେଇଥିଲା। ବିଭାଗର ଅଧିକାରୀଙ୍କର ସାଙ୍ଗେ ଜିଲ୍ଲାପାଳଙ୍କର ଉପସ୍ଥିତିନେ ବହୁତ ସଂଖ୍ୟାନେ ବୁଡ଼ି ଅଞ୍ଚଳ ବାସିନ୍ଦା ଏହି ଜନଶୁଣାନିନେ ଯୋଗ ଦେଇଥିଲେ। ବିସ୍ଥାପିତ ମାନେ ନିଜର ନିଜର ସମସ୍ୟା ବାବଦେ ଜଣାଇଥିଲେ। କାମ ମୂଲ କରାବାର ଲାଗି ବିସ୍ଥାପିତ ମାନଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ହେଲେ ଦାବି ପୂରଣ ନାଇଁ ହେବାର ତ କାମ ମୂଲ ନାଇଁ ହୁଏ ବୋଲିକରି ବିସ୍ଥାପିତ ମାନେ କହିଥିଲେ। ଜନଶୁଣାନିନେ ବିସ୍ଥାପିତଙ୍କର ଭର୍ଣ୍ଣା ବାବଦେ ଆଲୋଚନା କରାଯାଇକରି ସମସ୍ୟାର ସମାଧାନ ଲାଗି ଚେଷ୍ଟା କରାଯାଇଥିଲା। ହେଲେ ସିଆଡ଼େ ବୈଠକ ବାବଦେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ସରିଛେ କାର୍ତ୍ତିକ ମାସ। ମାସେ ଧରିକରି ଲୋକଙ୍କର ଘରକେ ବନ୍ଦ ଥିଲା ଆଇଁଷ ଆସବାର। ଆର୍ ପରଦିନ ପୁନି ଉତାରୁ କାଲି ଥିଲା ଛାଡ଼ଖାଇ। ହେଲେ ଶନିବାର ଥିବାର ଲାଗି ଆଜି ଛାଡ଼ଖାଇ ମାନୁଛନ୍ ଲୋକ। ଆଜି ରବିବାର ଛୁଟି ଦିନ ତ ପୁରା କୁଟୁମ୍ବ ସାଙ୍ଗେ ଛାଡ଼ଖାଇ ମାନବାର ଲାଗି ଲୋକେ ଆଜି ସକାଲୁ ସକାଲୁ ଭିଡ଼ ଜମେଇଥିଲେ ମାଛ ବଜାରନେ। ସକାଳ ସକାଳ ମାଛ ବଜାରେ ଭିଡ଼। କିଏ ଛୋଟ ମାଛ ଘିନୁଛେ ତ କିଏ ବଡ଼, କିଏ ରୋହି ତ କିଏ ଭାକୁର ତ ଆର୍ କିଏ ଚିଙ୍ଗଡ଼ି ଘିନୁଛେ। ନିଜର ନିଜର ପସନ୍ଦ ଅନୁସାରେ ଘିନୁଛନ୍ ଗ୍ରାହକ। ଆର୍ ବେପାରୀ ବି ବଡ଼ା ଖୁସ୍, କାରଣ ଆଜି ଭଲ୍ ଦୁଇ ପଇସା ମିଲିଛେ। ସମ୍ବଲପୁରନେ ଛାଡ଼ଖାଇ ମାନବାର ଲାଗି ଆଜି ଏନ୍ତା ଭିଡ଼ ଦେଖବାରକେ ମିଲିଥିଲା ମାଛ ବଜାରେ। ଛାଡ଼ଖାଇ ଗଲାକାଲି ଥିଲେ ବି ଶନିବାର ଥିବାର ଲାଗି ଆଜି ହଉଛେ ଅସଲ ଛାଡ଼ଖାଇ। କାର୍ତ୍ତିକ ମାସ ଯାକର ଆଇଁଷ ନାଇଁ ଛୁଇଁଥିବାର ଲାଗି ଆଜି କୁଟୁମ ସାଙ୍ଗେ ଛାଡ଼ଖାଇ ମାନୁଛନ୍ ଲୋକ।
ଛାଡ଼ଖାଇ ପାଇଁ ଆଜି ବଜାର, ମାଛ ମାଂସର ବଜାର ପୁରା ଭରପୁର ଭିଡ଼। ଲୋକମାନେ ସକାଳୁ ନେଇକି ଭିଡ଼ ଯେ ମାନେ ଲୋକ ଯୋଗାଇ ପାରୁନି। ମଟନ ଦୋକାନ ଦେଖୁନ୍, ଚିକେନ ଦୋକାନ ଦେଖୁନ୍, ମାଛ ଦୋକାନ ଦେଖୁନ୍, ଯେନ୍କେ ଯିବେ ସେନେ ମାନେ ଲୋକ କେ ମାସେର ନନଭେଜ ଛାଡ଼ିକି ଆଜି ପହିଲା ଟାଇମ୍ ନନଭେଜ ଖାଇବାର ଯେ ଚାନ୍ସ ପାଇଛି, କେ ହାତ ଛଡ଼ା କରବନି।
ଆମେ ଆଜି ସକାଳୁ ସକାଳୁ ସମ୍ବଲପୁରରେ ପହଞ୍ଚିଲୁ। ଆମର ମେନ୍ ଉଦ୍ଦେଶ୍ୟ ଥିଲା ଛାଡ଼ଖାଇ ଏଇଠି ସମ୍ବଲପୁରରେ ପାଳନ କରିବୁ, ଯେହେତୁ ଆମ ସାଙ୍ଗ ଏଠି ରହୁଛି। ଆଉ ଆମେ ହୀରାକୁଦ ଏବଂ ସମଲେଇ ଏବଂ ଘଣ୍ଟେଶ୍ୱରୀ ବି ବୁଲିବାର ପ୍ରୋଗ୍ରାମ ଆମର ଅଛି। ଦେଶୀ ମାଛ ବହୁତ, ଆମେ ସେଇଥିପାଇଁ ଦେଶୀ ମାଛ ନେବା ପାଇଁ ଏଠି ଉପସ୍ଥିତ ହେଇଛୁ।
ସମ୍ବଲପୁର ସହରର ଅଇଁଠାପାଲି, ଫାଟକ, ବୁଢ଼ାରଜା, ଗୋଲବଜାର, ଧନୁପାଲି ମାଛ ମାର୍କେଟମାନଙ୍କୁ ବନେ ଜମିଥିଲା ବେପାର। ଖାସ୍ କରି ଦେଶୀ ମାଛର ବନେ ଭାଉ ଥିଲା। ଆର୍ ମହାନଦୀର ଦେଶୀ ଚିଙ୍ଗଡ଼ି ବି ଘିନବାର୍ ଲାଗି ଲୋକଙ୍କର ଭିଡ଼ ଲାଗୁଥିଲା। ରେଟ୍ ଯେତେ ହେଲେ ବି ସଭେ ଘିନୁଥିଲେ। ଆର୍ ଆଜି ରବିବାର ଛୁଟି ଦିନ ବି, ହେଥିର୍ଲାଗି ବେପାରୀଙ୍କର ବି ବେପାର ଭଲ୍ ହେଇଛେ।
ଏଟା ବନ୍ଦ ନୁ ଆଉଛେ ମାଛ, ରୋହି ମିରକାଲି ଭାକୁର ଆଉଛେ। ଏନ୍ତା ଯାଉଛେ ନ, ଯେନ୍ତା 20-30 କେଜି ଆନୁଛୁ, ଖତମ କରୁଛୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ବଡ଼ା ଧୁମଧାମନେ ସରଲା ବୌଦ୍ଧ ଜିଲ୍ଲା ମଲ୍ଲିକପଦରନେ ଚାଲିଥିବାର ଧନୁଯାତ୍ରା। 5 ଦିନ ଧରିକରି ବନେ ଜମଲା ଯାତ୍ରା। ଗଲାକାଲି କଂସ ମରବାର ସାଙ୍ଗେ ସରଲା ଏ ବର୍ଷର ଧନୁଯାତ୍ରା। ଫି ଦିନ ଯାତ୍ରା ଦେଖବାର ସାଙ୍ଗେ ମୀନା ବଜାର ବୁଲବାର ମଜା ନଉଥିଲେ ଲୋକ। ରଙ୍ଗ ବେରଙ୍ଗର ଲାଇଟ୍ ନେ ସୁନ୍ଦର ହେଇକରି ସଜା ହେଇଥିବାର ଗାଡ଼ି ନେ ଆସୁଛନ୍ ମହାରାଜ କଂସ। ତାରୁ ତାରୁ ମୂଲ ହେଇଛେ କଂସ ଦରବାର। ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦଉଛନ୍। ଏନ୍ତା କିଛି ଦେଖବାର କେ ମିଲିଥିଲା ବୌଦ୍ଧ ଜିଲ୍ଲା ମଲ୍ଲିକପଦର ଗାଁନେ ଚାଲିଥିବାର ଧନୁଯାତ୍ରାର ଶେଷ ଦିନେ। ଆର୍ ଗୁଟେ ଆଡ଼େ ନାଚ ଗୀତ ନେ ଦୁଲକୁଛେ ମଞ୍ଚ। ଦେଖବାର ଲାଗି ଜମିଛେ ହଜାର ହଜାର ଲୋକଙ୍କର ଭିଡ଼। 5 ଦିନ ଧରିକରି ବନେ ଜମୁଥିଲା ଏଇ ଯାତ୍ରା।
ଗତ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏଠାରେ ଲୋକମାନଙ୍କର ସମାଗମ ହୋଇଥିଲା। ଏ ବର୍ଷ ମଧ୍ୟ ଚମତ୍କାର ଲୋକ ହୋଇଛନ୍ତି। ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁଁ ଭିନ୍ନ ଭିନ୍ନ ରୂପରେ ବର୍ଷକୁ 15-18 ଜାଗାରେ ମୁଁ ଅଭିନୟ କରୁଛି। କଂସ, ରାବଣ, ଜଳନ୍ଧର, ମୁରାସୁର, ହିରଣ୍ୟକଶିପୁ, ତାରକାସୁର, ଏମିତି ବିଭିନ୍ନ ଚରିତ୍ର ମୁଁ ଅଭିନୟ କରୁଛି।
ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଆସିଛନ୍ତି, ସେମାନେ ଖୁବ୍ ଉପଭୋଗ କରୁଛନ୍ତି। ମୁଁ ବି ଭାବୁଛି ସେମାନଙ୍କ ସହିତ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି, ଉପଭୋଗ କରିବି।
ଫି ଦିନ ବେଲ ବୁଡ଼ଲେ ଚାଲିଥିଲା କଂସ ଦରବାର। ଫି ଦିନ ରାଜଅତିଥି ଆସୁଥିଲେ ଦରବାରକେ। ସ୍ଥାନୀୟ ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ଆଦେଶ ଦଉଥିଲେ ମହାରାଜ। ଆର୍ ଅତିଥିମାନେ ବି ନିଜର ଉତ୍ତର ରଖୁଥିଲେ। ଖାଲି ଯେ କଂସ ଦରବାର ଚାଲିଥିଲା ହେଟା ନାଇଁସେ, ଏ ଅବସରନେ ମୀନା ବଜାର ବି ଆସିଥିଲା। ଲୁକେ ଦରବାର ଦେଖବାର ସାଙ୍ଗେ ମୀନା ବଜାର ବୁଲୁଥିଲେ, ଚଟପଟା ଖାଇବାର ପିଇବାର ମଜା ବି ନଉଥିଲେ।
ଯୋଗଦାନ ଦଉଛନ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛେ କଂସ ଦରବାରରେ, ଆର୍ ବହୁତଟେ ଲୋକ ଆସିକିରି ଏନ୍ଜୟ କରୁଛନ୍। ବହୁତ ଖୁସି ଲାଗୁଛେ ଏବଂ ସମସ୍ତେ ଉପଭୋଗ କରିକିରି ରାତି ତକ ଟାକିକିରି ଦେଖୁଛନ୍।
ଆର୍ ଇନେ ଆମର ବହୁତ ଅତିଥିମାନେ ଆସୁଛନ୍ ବାହାରୁ, ଆମର ସବୁ ଡାକୁଛୁ, ଆମର ଜିଲ୍ଲାରୁ ଜିଲ୍ଲା ବାହାରୁ ଅତିଥିମାନେ ଆସିକିରି ଏନେ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍। ଆଉ ଏଇ ଅଞ୍ଚଳରେ ଆମର ଯେ କଳାର ବିକାଶ କରବାର୍ ଲାଗି ଆମେ ଏଇଟା ପିଲାମାନେ ଲାଗିକିରି ଏଇଟା ଆରମ୍ଭ କରିଛୁ।
ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ସଙ୍ଗମନେ ସନ୍ଧ୍ୟା ଆଳତି। ମହାନଦୀକେ ସଫା ରଖବାର୍ ଲାଗି ଲୋକଙ୍କୁ ସଚେତନ କରବାର୍କେ ଚେଷ୍ଟା। ସୁବର୍ଣ୍ଣପୁର ସହରର ଶିବପୀଠ ରାମେଶ୍ୱର ମନ୍ଦିର ପାଖେ ଥିବା ତ୍ରିବେଣୀ ସଙ୍ଗମନେ ହେଇଥିଲା ଏହି ମହାଆରତୀ, ଯେନ୍ଟା ଦେଖବାର୍ ଲାଗି ସହରର ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା।
ଚାଲିଛେ ଆଲତି ଆର୍ ଆଲତି ଦେଖବାର୍ ଲାଗି ଲୋକଙ୍କର ଭିଡ଼ କେତେ। ମହାନଦୀକେ ସଫା ରଖବାର୍ ଲାଗି ମୂଲ ହେଇଛେ ଏନ୍ତା ଗୁଟେ ଚେଷ୍ଟା। ସୁବର୍ଣ୍ଣପୁରର ତ୍ରିବେଣୀ ସଙ୍ଗମ ଆରତି କମିଟି ତରଫରୁ ମହାନଦୀ ନେ ମହାଆରତି କରାଯାଇଥିଲା। ଲୋକଙ୍କୁ ସଚେତନ କରବାର୍ ଲାଗି ଏନ୍ତା ଗୁଟେ କାର୍ଯ୍ୟକ୍ରମ ହେଇଥିଲା। ବାବା ରାମେଶ୍ୱର ମନ୍ଦିରର ପାଖେ ଥିବାର ମହାନଦୀ, ତେଲ ନଦୀ ଆର୍ କର୍ପୂର ନଦୀର ମିଶିଥିବାର ତ୍ରିବେଣୀ ସଙ୍ଗମ ନେ ଜଲଦେବୀଙ୍କର ଆରାଧନା କରାଯିବାର ସାଙ୍ଗେ ଇ ଆରତି କରାଯାଇଥିଲା।
ମହାନଦୀ ତ ଆମ ସମସ୍ତଙ୍କର ମା, ମା ମାନେ ଶକ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆମର ଜୀବନର ଧାରା ହେଉଛି ମହାନଦୀ, ଏବଂ ମହାନଦୀ ସ୍ୱଚ୍ଛତାକୁ ବାର୍ତ୍ତା ଦେବାର୍ ଲାଗି ଯେନ୍ ମହାନଦୀ ଆରତୀଟା କରାହେଇଛି, ଏଇଟା ଗୋଟେ ମହାନ ପରମ୍ପରା। ଏଥିରୁ ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରବାର ଅଛି।
ଏ ତାର ଆରତି ପଛାଡ଼େ ଯେନ୍ ଅଛେ ଧାର୍ମିକ ଭାବନା, ସେଟା ହଉଛେ ଜଗତ ମଙ୍ଗଳ କାମନା କରି ଦିଆହଉଛେ। କିନ୍ତୁ ତାର ଯେନ୍ ମୂଳ ଲକ୍ଷ୍ୟ, ଆଜି ଲକ୍ଷ୍ୟ ହଉଛେ ମହାନଦୀ ପୁରା ପ୍ରଦୂଷିତ ହେଇଗଲାନ, ମହାନଦୀ ପଲ୍ୟୁଟେଡ୍ ହେଇଗଲେନ, ଏବଂ ସେ ମହାନଦୀ ସବୁକର ଭିତରେ ଗୋଟେ ସଚେତନା ଜାଗନା କର୍ମା ଯେ ଯାହାକି ଆମେ ଚିତ୍ରୋତ୍ପଳା ଗଙ୍ଗା କହୁଛୁ, ସେ ବର୍ତ୍ତମାନ ପ୍ରଦୂଷିତ, ତାହାଙ୍କୁ କେମିତି ପୁନରୁଦ୍ଧାର ହେବା।
ଇ ବର୍ଷ এই କାର୍ଯ୍ୟକ୍ରମ 5 ନମ୍ବର ବର୍ଷେ ପହଞ୍ଚିছে। ପହିଲା ଖେପେ ଛୋଟ ଆରତି, ଆଲଟ ସେବା ଆର୍ ଚାମର ସେବା ଉତ୍ତରୁ ମହାଆରତି କରାଯାଇଥିଲା। 3 ଜଣ ପୂଜକଙ୍କର ସନ୍ଧ୍ୟା ଆରତି ହରିବୋଲ ହୁଲାହୁଲି ନେ କମ୍ପି ଯାଉଥିଲା ପୁରା ତ୍ରିବେଣୀ ସଙ୍ଗମ। ମହାଆରତି ଦର୍ଶନ କରବାର ସାଙ୍ଗେ ବାବା ରାମେଶ୍ୱରଙ୍କର କୃପା ପାଇବାର କେ ଜିଲ୍ଲା ଆର୍ ଜିଲ୍ଲା ବାହାରର ଲୋକମାନେ ବି ଆଳତି ଦେଖବାର ଲାଗି ଆସିଥିଲେ।
ଏଠାରେ ଏଇଟା ହଉଛେ ତିନିଟା ନଦୀର ସଙ୍ଗମସ୍ଥଳୀ। ଏଇଟା ହଉଛେ କର୍ପୂର ନଦୀ, ମହାନଦୀ, ତେଲ ନଦୀର ସଙ୍ଗମସ୍ଥଳୀ। ଏଇ ସଙ୍ଗମ ଆଳତୀଟା ଦେଖବାର୍ ଲାଗି ଆମର ସୌଭାଗ୍ୟ। ସବୁ ବର୍ଷ ଆମେ ଏଟାକେ ଦେଖି ଆସୁ, ବହୁତ ଉପଭୋଗ କରସୁଁ।
ଆମର ଏତିକି ସୌଭାଗ୍ୟ ଯେ ଆମେ ବାହାରୁ ଆସିକି ବି ଆଜି ସୋନପୁରର ଆମେ ଆଳତି ଦେଖିପାରୁଛୁ, ସେଇଟା ଆମର ସୌଭାଗ୍ୟ ଆଉ ଭଲ ଲାଗୁଛି ସବୁଠୁ। ଆମ ଏଇଟା ଫାଷ୍ଟ ଆଳତି ଦେଖୁଛି ମୁଁ ବାହାରୁ ଆସିକି, ବହୁତ ଭଲ ଉପଭୋଗ ବି କରିପାରୁଛେ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି। ବିଶ୍ୱକପ୍ ହକି ନେଇକରି ସାରା ଓଡ଼ିଶାନେ ଦେଖବାର୍କେ ମିଲছে ଉଷ୍ଣାକି। ତ ଏ ଅବସରରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ହୋଇଛେ run for hockey mini marathon. Sambalpur ସହରରେ ହକିର ପ୍ରଚାର ପ୍ରସାର ଲାଗି ପ୍ରଶାସନ ତରଫରୁ ମିନି ମାରାଥନ ହେଇଥିଲା। এই ମିନି ମାରାଥନକେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଶୁଭାରମ୍ଭ କରିଥିଲେ। এই ମିନି ମାରାଥନ ବାଲିବନ୍ଧା ଛକଠାନୁ ପିଏଚଡି ପଡ଼ିଆ ତକ ଯାଇଥିଲା। ସେନ୍ତା ରାଉରକେଲା ମହାନଗର ନିଗମ ତରଫରୁ ବି ଗୋଟେ ମିନି ମାରାଥନ ଆୟୋଜିତ ହେଇଯାଇଛି। 13 ନମ୍ବର ସେକ୍ଟର ମେଲନ ପଡ଼ିଆଠାନୁ ମାରାଥନ ବାହାରି କରି ରିଙ୍ଗ ରୋଡ ବୁଲବାର ଉତାରୁ ଉଦିତନଗର ପରେଡ ପଡ଼ିଆନେ ପହଞ୍ଚିଥିଲା। ସିଆଡ଼େ ଦେବଗଡ଼ ଇଣ୍ଡୋର ଷ୍ଟାଡିୟମ ତକ 5 କିଲୋମିଟର ରନ୍ ଫର୍ ହକି ହେଇଥିଲା। ଜିଲ୍ଲାପାଳ ପତାକା ଦେଖିକରି ଏଟାକେ ମୂଲ କରିଥିଲେ। 500 ନୁ ଏତକା ପ୍ରତିଯୋଗୀ ଏଥି ଭାଗ ନେଇଥିଲେ। ହେନ୍ତା ସୁନ୍ଦରଗଡ଼ ବି ହେଇଛେ ମାରାଥନ। 800 ନୁ ଅଧିକା ପ୍ରତିଯୋଗୀ ମାରାଥନ ସାମିଲ ହେଇଥିଲେ। ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ ହଷ୍ଟେଲନୁ ଭବାନୀ ଭବନ ପଡ଼ିଆଠାନେ 5 କିଲୋମିଟର ପ୍ରତିଯୋଗୀମାନେ ନର୍ଦ୍ଧିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ମାରାଥନକେ ପତାକା ଦେଖିକରି ମୂଲ କରିଥିଲେ। Australia para badminton international gold ଜିତଲେ ପ୍ରମୋଦ ଭଗତ। ଭିକ୍ଟୋରିଆ ସହରର ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିବା ସିଙ୍ଗଲ୍ସ ମ୍ୟାଚ୍ ଫାଇନାଲରେ ପ୍ରମୋଦ ଇଣ୍ଡୋନେସିଆର ଉକୁନ ରୁକାଣ୍ଡିଙ୍କୁ 21-16 ଆର୍ 21-18 ସେଟ୍ନେ ସିଧାସଳଖ ହରେଇକରି ଗୋଲ୍ଡ ମେଡାଲ ପାଇଛନ୍। ଲଗାତାର 3 ନମ୍ବର ଥର ଲାଗି ଇଣ୍ଟରନ୍ୟାସନାଲ ପାରା ବ୍ୟାଡମିଣ୍ଟନ ଖେଲନେ ଗୋଲ୍ଡ ଜିତବାର ପ୍ରମୋଦ ଭାରତର ପହଲା। ଡବଲ୍ସ ମ୍ୟାଚ୍ ପ୍ରମୋଦ ଭଗତଙ୍କର ସୁକାତ କଦମ ଯୋଡ଼ି ଫାଇନାଲନେ ଇଣ୍ଡୋନେସିଆର ଦଲ ଫେଡ୍ରି ସତ୍ୟବାନ ଆର୍ ଡୁଏକୋ ଯୋଡ଼ି ଠାନୁ 23-25, 24-22 ଆର୍ 20-20 ନେ ହାରିକରି ସିଲଭର ପାଇଛନ୍। ଫିଦିନ କେନା ଶର୍ମା, ଜୁହାର।